ଭିନ୍ନକ୍ଷମର ପ୍ରକାରଭେଦ ଓ ସେମାନଙ୍କର ଶିକ୍ଷା, Different kinds of disability and education. ବିଭିନ୍ନ କାରଣରୁ ମଣିଷ ଭିନ୍ନକ୍ଷମ ହୋଇଯାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲମ୍ବା ରାସ୍ତାରେ ଗତି କରୁଥିବା ବେଳେ ମଣିଷ କେବେ ନା କେବେ ଭିନ୍ନକ୍ଷମ ହୋଇଯାଏ। ଏହି ଭିନ୍ନକ୍ଷମ ଜୀବନ ବଡ଼ ଦୁର୍ବିସହ, କଷ୍ଟଦାୟକ। ସରକାରୀ ଆଧାରରେ RPWD act 2016 ଅନୁଯାୟୀ ସମସ୍ତ ଭିନ୍ନକ୍ଷମଙ୍କୁ 21ଟି ବିଭାଗରେ ରଖାଯାଇଛି। ଏହା ପୂର୍ବରୁ ଭିନ୍ନକ୍ଷମ 7 ପ୍ରକାରରେ ସୀମିତ ଥିଲା। 21 ପ୍ରକାର ଏହିପରି: ଗୋଟିଏ ଗୋଡ଼ ନଥିବା, ଦୁଇଟି ଗୋଡ଼ ନଥିବା ବ୍ୟକ୍ତି, ଗୋଟିଏ ହାତ ହରାଇଥିବା ଓ ଦୁଇଟି ହାତ ହରାଇଥିବା ବ୍ୟକ୍ତି, ଗୋଟିଏ ଆଖିକୁ ଦେଖା ନଯିବା ଓ ଦୁଇଟି ଆଖିକୁ ଦେଖା ନଯିବା ଅନ୍ଧ ବ୍ୟକ୍ତି, ଅଳ୍ପ ଦୃଷ୍ଟିଶକ୍ତି, ଲୋ ଭିଜନ ଥିବା ବ୍ୟକ୍ତି, ଦୁଇଟି କାନକୁ ଆଦୌ ଶୁଣା ନଯିବା କିମ୍ବା ଅଳ୍ପ ଶୁଣୁଥିବା ବ୍ୟକ୍ତି, କୁଷ୍ଠ ରୋଗରୁ ଆରୋଗ୍ୟ ବ୍ୟକ୍ତି, ମାନସିକ ବିକଳାଙ୍ଗ, ଉଚ୍ଚତା କମ୍ ଥିବା ବ୍ୟକ୍ତି, ସ୍ପିଚ୍ ଆଣ୍ଡ ଲର୍ଣ୍ଣିଂ ଡିଜାବିଲିଟି ବ୍ୟକ୍ତି ଇତ୍ୟାଦି। ଏହିସବୁ ଅସୁବିଧା ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସରକାରୀ ସ୍ତରରେ ଭିନ୍ନକ୍ଷମ ବୋଲି ସ୍ୱୀକୃତି ଦିଆଯାଇଛି। ଆମେ ଆଲୋଚନା କରିବା ଏମାନଙ୍କର ଶିକ୍ଷା ସମ୍ପର୍କରେ। ଶିକ୍ଷା ହେଉଛି ଇନ୍ଦ୍ରିୟଗ୍ରାହ୍ୟ ବିଷୟ, ଅର୍ଥାତ୍ ଶରୀରର ଇନ୍ଦ୍ରିୟଗୁଡ଼ିକ ମାଧ୍ୟମରେ ଆମେ ଶିକ୍ଷା ଓ ଜ୍ଞାନ ଲାଭ କରୁ। ଚକ୍ଷୁ, କର୍ଣ୍ଣ, ନାସା, ଚର୍ମ, ଜିହ୍ୱା ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ପ୍ରାପ୍ତ କରୁ। ଚକ୍ଷୁ ବା ଦର୍ଶନେନ୍ଦ୍ରିୟ ଦ୍ୱାରା ଆମେ ଅନେକ ପଦାର୍ଥ ଦେଖୁ ଓ ସେମାନଙ୍କ ବିଷୟରେ ଜାଣୁ। ଘ୍ରାଣେନ୍ଦ୍ରିୟ ଦ୍ୱାରା ବିଭିନ୍ନ ପଦାର୍ଥର ବାସନା, ସୁଗନ୍ଧ, ଦୁର୍ଗନ୍ଧ ଜାଣିପାରୁ। ରସନେନ୍ଦ୍ରିୟ ଦ୍ୱାରା ବିଭିନ୍ନ ପଦାର୍ଥର ସ୍ୱାଦ, ଖଟା, ମିଠା, ପିତା, କଷାୟ, କଟୁ ଅନୁଭବ କରୁ। ଚର୍ମ ବା ସ୍ପର୍ଶନେନ୍ଦ୍ରିୟ ଦ୍ୱାରା କୋମଳ, କଠିନ, ଚିକ୍କଣ, ଖଦଡ଼ା ପଦାର୍ଥ ବିଷୟରେ ଜ୍ଞାନ ଲାଭ କରୁ। ଶ୍ରବଣେନ୍ଦ୍ରିୟ ଅର୍ଥାତ କାନ ଦ୍ୱାରା ଆମେ ଶୁଣି ଶୁଣି ଅନେକ କଥା ଜାଣିପାରୁ। ଗୀତ, ଗପ, ସମ୍ବାଦ ଶୁଣି ଶୁଣି ଆମେ ଜାଣୁ। ଏହି ଇନ୍ଦ୍ରିୟମାନଙ୍କ ସହାୟତାରେ ଆମେ ବିଦ୍ୟା ଓ ଜ୍ଞାନ ଲାଭ କରୁ। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ପାଇଁ ଶ୍ରବଣ ଶକ୍ତିର ପ୍ରୟୋଗ ହୁଏ। ଶିକ୍ଷକ କୁହନ୍ତି, ପିଲାଏ ଶୁଣି ଚାଲନ୍ତି। ଶିକ୍ଷକ ବୁଝାନ୍ତି, ଛାତ୍ରଛାତ୍ରୀ ଶୁଣିକରି ବୁଝନ୍ତି। ଏହି ଲେକ୍ଚର ମେଥଡ଼ରେ ଶିକ୍ଷା ଦିଆଯାଏ। ପ୍ରାଥମିକ, ମାଧ୍ୟମିକ ଓ କଲେଜମାନଙ୍କରେ ନିର୍ଦ୍ଦିଷ୍ଟ କେତୋଟି ବିଭାଗର ଭିନ୍ନକ୍ଷମଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଭିନ୍ନକ୍ଷମଙ୍କର ଶିକ୍ଷା ପ୍ରାପ୍ତି କ୍ଷେତ୍ରରେ ବିଶେଷ କିଛି ଅସୁବିଧା ହୁଏ ନାହିଁ। ଅକ୍ଷମ ଥାଇ ମଧ୍ୟ ସେମାନଙ୍କର ଶ୍ରବଣ ଇନ୍ଦ୍ରିୟ ପୂର୍ଣ୍ଣମାତ୍ରାରେ ସକ୍ଷମ ଥାଏ। ଏହି ଶ୍ରବଣ ଶକ୍ତି ଶିକ୍ଷଣର ଏକ ବଳିଷ୍ଠ ମାଧ୍ୟମ। ଯେହେତୁ ଆମ ସ୍କୁଲ ଓ କଲେଜମାନଙ୍କରେ ଶୁଣିବା ଓ କହିବା ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ଚାଲୁଥାଏ। ଏମାନେ ଅକ୍ଷମ ସତ୍ତ୍ୱେ ଶିକ୍ଷା କ୍ଷେତ୍ରରେ ଖୁବ୍ ଉନ୍ନତି କରି ଶିକ୍ଷାର ଉଚ୍ଚତମ ସୋପାନରେ ପହଞ୍ଚନ୍ତି। ଭଲ ମଣିଷମାନଙ୍କ ପରି ବିଭିନ୍ନ କ୍ଷେତ୍ରରେ ଚାକିରି କରନ୍ତି। ଭିନ୍ନକ୍ଷମ ସତ୍ତ୍ୱେ ସରସ, ସୁନ୍ଦର, ସାବଲୀଳ ଜୀବନ ବିତାନ୍ତି। ଏମାନେ MPhil, PhD ଶିକ୍ଷା ଲାଭ କରିପାରନ୍ତି। IAS, OAS, ଡାକ୍ତର, ଇଞ୍ଜିନିୟର ମଧ୍ୟ ହୋଇପାରନ୍ତି। ଅସୁବିଧା ସତ୍ତ୍ୱେ ଶିକ୍ଷା ସେମାନଙ୍କର ଠିକ୍ ଚାଲିଥାଏ। ଏହି ପ୍ରକାର ଭିନ୍ନକ୍ଷମମାନଙ୍କର ଭାଷା ଶିକ୍ଷା, କଥୋପକଥନ, ଭାବ ପ୍ରକାଶ, ସାମାଜିକ ଯୋଗାଯୋଗରେ କିଛି ଅସୁବିଧା ହୁଏ ନାହିଁ। ଆଉ କିଛି ସୁସ୍ଥ ସବଳ ମଣିଷ ଜୀବନର ଚଲାପଥରେ ଚାଲୁ ଚାଲୁ ଝୁଣ୍ଟି ପଡ଼ନ୍ତି। ସାଂଘାତିକ ଭାବରେ କ୍ଷତାକ୍ତ ହୋଇ ଅକ୍ଷମ ହୋଇଯାଆନ୍ତି। କେହି କେହି ଗୋଡ଼, କେହି କେହି ହାତ, ଅନ୍ୟ କେହି କେହି ଚକ୍ଷୁ ହରାଇ ଦିଅନ୍ତି। ଏମାନଙ୍କ କଥା ନିଆରା। ତରୁଣ, ଯୁବକ, ପ୍ରୌଢ଼ରେ ପହଞ୍ଚି ସାରିଥିବା ଅବସ୍ଥାରେ ଅକ୍ଷମ ହୋଇଯାଆନ୍ତି। ସେମାନଙ୍କର ଶିକ୍ଷା, କର୍ମନିଯୁକ୍ତି, ରୋଜଗାର, ପରିବାର ସବୁ ଭଲ ଥାଏ। ଅକାଳରେ ଦୁର୍ଘଟଣାରେ ପଡ଼ି ଅକ୍ଷମ ହୋଇ ଅବଶିଷ୍ଟ ଜୀବନ ଅକ୍ଷମ ପ୍ରମାଣପତ୍ର ଧରି ବଞ୍ଚି ରୁହନ୍ତି। ଏଠାରେ ଆଉ କିଛି ଭିନ୍ନକ୍ଷମଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି, ଯେଉଁମାନେ ମାତୃଗର୍ଭରୁ ଜନ୍ମରୁ ଅକ୍ଷମ, ଯେଉଁମାନଙ୍କ ପାଇଁ ଶିକ୍ଷା କଷ୍ଟ ସାପେକ୍ଷ। ଅଭିଭାବକ ଓ ଶିକ୍ଷକଙ୍କର ଚେଷ୍ଟା ସତ୍ତ୍ୱେ ଶିକ୍ଷଣ ଏମାନଙ୍କ ପାଇଁ ଆଶାନୁରୂପେ ଫଳପ୍ରଦ ହୁଏ ନାହିଁ। ଏମାନେ ହେଲେ ଜନ୍ମରୁ 100% ବଧିର, ଜନ୍ମରୁ 100% ଅନ୍ଧ ଓ ମାନସିକ ବିକଳାଙ୍ଗ। ଯେଉଁ ବୟସ୍କ ବ୍ୟକ୍ତିମାନେ ପରବର୍ତ୍ତୀ ଜୀବନରେ ରୋଗ ଯୋଗୁଁ ହେଉ କି ଦୁର୍ଘଟଣା ଯୋଗୁଁ ହେଉ ଅନ୍ଧ, ମୂକ ଓ ବଧିର ହୋଇଯାଆନ୍ତି, ସେମାନଙ୍କର ମସ୍ତିଷ୍କରେ ପୂର୍ବ ଅନୁଭୂତି, ଜ୍ଞାନ ସାଇତା ହୋଇ ରହିଥାଏ। ବଡ଼ ହେଲା ପରେ ଚକ୍ଷୁ ହରାଇଥିବା ବ୍ୟକ୍ତି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତର ରକ୍ତିମ ଆଭା, ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିସାରିଥାଏ। ଏଗୁଡ଼ିକ ତାର ସ୍ମୃତିରେ ସାଇତା ହୋଇ ରହିଥାଏ। ବଡ଼ ହେଲା ପରେ ବଧିର ହୋଇଥିବା ବ୍ୟକ୍ତିର ମାର୍ଜିତ ଭାଷାଜ୍ଞାନ, କଥୋପକଥନ ଶୈଳୀ ହାସଲ କରିସାରିଥାଏ। ପକ୍ଷୀମାନଙ୍କର କଳରବ, ପବନର ସୁସୁ ଗର୍ଜନ, ମେଘର ଘଡ଼ଘଡ଼ି ଶବ୍ଦ, ସୁମଧୁର ଭଜନ ଜଣାଣ ସବୁ ଶୁଣିଥାଏ। ଅନୁଭୂତି ତାର ସ୍ମୃତିରେ ସାଇତା ହୋଇ ରହିଥାଏ। ବଧିର ହେଲା ପରେ ଏହି ଶ୍ରବଣ ଆନନ୍ଦ ତାକୁ ମିଳେ ନାହିଁ। ଯେଉଁମାନେ ଜନ୍ମରୁ ଅନ୍ଧ, ସେମାନଙ୍କ ପାଇଁ ଶିକ୍ଷା ମଧ୍ୟ କଷ୍ଟକର। ସ୍ପର୍ଶ ଶକ୍ତି ଦ୍ୱାରା ବ୍ରେଲି ଅକ୍ଷରକୁ ଛୁଇଁ ଛୁଇଁ ଏମାନେ ପାଠ ପଢ଼ନ୍ତି। ଶ୍ରବଣ ଇନ୍ଦ୍ରିୟ ସକ୍ଷମ ଥିବାରୁ ଏମାନେ ଶୁଣି ଶୁଣି ଭାଷା ଶିକ୍ଷା କରନ୍ତି। ଶବ୍ଦକୁ ଠିକ୍ ଭାବରେ ଉଚ୍ଚାରଣ କରି ଭାବର ଆଦାନ ପ୍ରଦାନ କରନ୍ତି। ସୁନ୍ଦର ଗାୟନ ବାଦନ କରନ୍ତି। ଏମାନେ ଠିକ୍ ଭାବରେ କଥାବାର୍ତ୍ତା କରନ୍ତି ଓ ବୁଝି ବି ପାରନ୍ତି। ଜନ୍ମରୁ ଯେଉଁମାନେ ବଧିର, ସେମାନଙ୍କର ଶିକ୍ଷା ଗ୍ରହଣ ବିଷୟରେ ବିଶେଷ ଆଲୋଚନା କରିବା। ଆମ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ପାଇଁ କହିବା ଓ ଶୁଣିବା ପ୍ରଣାଳୀ ବ୍ୟବହୃତ ହୁଏ। ଏଥିରେ ଶ୍ରବଣେନ୍ଦ୍ରିୟ ଆବଶ୍ୟକତା ବେଶୀ ଥାଏ। ବଧିରମାନଙ୍କର ଶ୍ରବଣେନ୍ଦ୍ରିୟ ଅକାମୀ ହୋଇଯାଇଥାଏ। ତେଣୁ ଏହି ଲେକ୍ଚର ମେଥଡ଼ ଶିକ୍ଷା ତାଙ୍କର କୌଣସି ଉପକାରରେ ଆସିନଥାଏ। ଅନ୍ୟ ଇନ୍ଦ୍ରିୟମାନଙ୍କର ସହାୟତାରେ ଅଳ୍ପ କିଛି ବିଦ୍ୟା ହାସଲ କରିଥାନ୍ତି। ଅନ୍ୟ ଅକ୍ଷମମାନଙ୍କ ପରି ଏହି ବଧିର ଭିନ୍ନକ୍ଷମମାନେ ଉପଯୁକ୍ତ ଶିକ୍ଷା ଲାଭ କରିପାରନ୍ତି ନାହିଁ। ଏମାନଙ୍କର ଶିକ୍ଷା ନ୍ୟୁନତର ହୋଇ ରହିଯାଏ। ଭାଷା ଶିକ୍ଷା, କଥା କହିବା, ଭାବ ପ୍ରକାଶ କରିବା ଏମାନଙ୍କ ପାଇଁ କଷ୍ଟକର। ପଦାର୍ଥର ନାମ ଜାଣିବା, ତାକୁ ଉଚ୍ଚାରଣ କରି କହିବା ମଧ୍ୟ କଷ୍ଟ। ଶୁଣି ନପାରିବା ହେତୁ ଉଚ୍ଚାରଣ ଠିକ୍ ହୁଏ ନାହିଁ। ଏହି ବଧିର ଭିନ୍ନକ୍ଷମମାନେ କଥୋପକଥନ ମାଧ୍ୟମରେ ମନର ଭାବ ପ୍ରକାଶ କରିପାରନ୍ତି ନାହିଁ। ଅନ୍ୟମାନେ ମଧ୍ୟ ଏମାନଙ୍କ କଥାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଏମାନଙ୍କ ସହିତ ଯୋଗାଯୋଗ କରିବାକୁ ହେଲେ ସାଇନ୍ ଲାଙ୍ଗୁଏଜ ବା ସାଙ୍କେତିକ ଭାଷା ବ୍ୟବହାର କରିବାକୁ ହୁଏ। ସମସ୍ତ ଜନସାଧାରଣ ସାଙ୍କେତିକ ଭାଷା ଜାଣିନଥାନ୍ତି। ଏପରିକି ଏହି ପ୍ରକାର ଭିନ୍ନକ୍ଷମଙ୍କର ପିତାମାତା ମଧ୍ୟ ସାଇନ୍ ଲାଙ୍ଗୁଏଜ ଜାଣିନଥାନ୍ତି। ବିନା ଶବ୍ଦରେ, ବିନା ଭାଷାରେ, ବିନା ଉଚ୍ଚାରଣରେ ଏମାନଙ୍କର ଶିକ୍ଷା କିପରି ଚାଲିବ? ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଶିକ୍ଷକଗଣ ସାଙ୍କେତିକ ଭାଷା ପ୍ରୟୋଗ କରି କିଛି ମାତ୍ରାରେ ଶିକ୍ଷାଦାନ କରିଥାନ୍ତି। ଏମାନେ ଅନ୍ୟ ଭିନ୍ନକ୍ଷମ ଓ ସାଧାରଣ ଛାତ୍ରଛାତ୍ରୀଙ୍କ ପରି ଉପଯୁକ୍ତ ଶିକ୍ଷା ଲାଭ କରିପାରନ୍ତି ନାହିଁ। ଉପଯୁକ୍ତ ଅନ୍ୟ ଦିବ୍ୟାଙ୍ଗମାନେ ଶିକ୍ଷାର ଉଚ୍ଚତର ସୋପାନରେ ପହଞ୍ଚିଲା ବେଳକୁ ଏମାନେ ସାଧାରଣତଃ ମାଟ୍ରିକ ପାସ୍ କରିବା କଷ୍ଟକର ହୋଇଥାଏ। ଯେଉଁମାନେ ଜନ୍ମରୁ ସମ୍ପୂର୍ଣ୍ଣ ବଧିର, ତାଙ୍କରି କଥା କୁହାଯାଉଛି। ଆଂଶିକ ବଧିର, ପରବର୍ତ୍ତୀ କାଳରେ ସ୍ମୃତିଶକ୍ତି ହରାଇଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଆଲୋଚନାର ପରିସର ମଧ୍ୟକୁ ନିଆଯାଇ ନାହିଁ। ମୂକ, ବଧିର, ଅକ୍ଷମମାନଙ୍କୁ ଦେଖିଲେ ଏମାନଙ୍କୁ ଅକ୍ଷମ ବୋଲି ଜାଣି ହୁଏ ନାହିଁ। ଦେଖିବାକୁ ଖୁବ୍ ସୁନ୍ଦର, ସଳଖ ଓ ଗୋଟିଏ ଚାଉଳରେ ଗଢ଼ା ରୂପକାନ୍ତି। ବାହାରୁ ଦେଖିଲେ କିଏ କେମିତି ଜାଣିବ ଅକ୍ଷମ ବୋଲି? ସେଥିପାଇଁ ଏହି ଶ୍ରବଣ ବାଧିତ ଭିନ୍ନକ୍ଷମଙ୍କୁ କନସିଲ୍ଡ ହ୍ୟାଣ୍ଡିକ୍ୟାପ୍ଟ କହନ୍ତି। ସାଧାରଣ ଭାବରେ ଏମାନଙ୍କର ଭିନ୍ନକ୍ଷମତା ଜଣାପଡ଼େ ନାହିଁ। ଏମାନଙ୍କ ସହ କଥା ହେଲେ ଜଣାପଡ଼େ ଅକ୍ଷମ ବୋଲି। ଶ୍ରବଣ ଶକ୍ତି ଜନ୍ମରୁ ସମ୍ପୂର୍ଣ୍ଣ ହରାଇଥିବାରୁ ଏମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଅନ୍ୟ ପ୍ରକାରର ଅକ୍ଷମମାନେ ଉଚ୍ଚଶିକ୍ଷା ଲାଭ କରି ଉଚ୍ଚ ପଦପଦବୀ ଅଳଙ୍କୃତ କଲାବେଳେ ଏମାନଙ୍କ କ୍ଷେତ୍ରରେ ଏହି ସୁଯୋଗ ମିଳିନଥାଏ ଶିକ୍ଷାଗତ ଯୋଗ୍ୟତା ଅଭାବରୁ। ଏହି ଭିଡ଼ିଓରେ ଆଲୋଚନା ହୋଇଥିବା 21 ପ୍ରକାର ଭିନ୍ନକ୍ଷମ ମଧ୍ୟରୁ ଶ୍ରବଣ ବାଧିତ ଭିନ୍ନକ୍ଷମମାନଙ୍କ ଶିକ୍ଷା ନିମ୍ନ ସ୍ତରର ଥାଏ। ଏମାନଙ୍କ ଶିକ୍ଷା ପାଇଁ ନିଜେ ଛାତ୍ର ଛାତ୍ରୀ, ଶିକ୍ଷକଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଅନ୍ୟ ଭିନ୍ନକ୍ଷମଙ୍କ ତୁଳନାରେ ଫଳାଫଳ ନିମ୍ନ ସ୍ତରରେ ରହିଥାଏ।